I am a brand, I am a brand, brand, yes, I am a brand.
ଖାରବେଳ ସ୍ବାଇଁ ହେଉଛି brand.
ମୁଁ ସେଇଥିପାଇଁ କହୁଛି ମୁଁ 4 ଲକ୍ଷ ଭୋଟ ଜିତିବି।
ସେମାନେ କାହିଁକି ଆପଣଙ୍କୁ ଏତେ ଇଗ୍ନୋର?
କାହିଁ କରୁଛନ୍ତି ଭାଇ? ସିଏ କର, ମୁଁ କ'ଣ ତାଙ୍କ ଉପରେ କିଛି ମୋର କଣ୍ଟ୍ରୋଲ ଅଛି? ମୁଁ କହିଥିଲି, ସେ ମାନିଲେନି, ନ ମାନିଲେ ନାହିଁ। ମୁଁ ଯାଇଥିଲି, ମୁଁ ତାଙ୍କ ସାଙ୍ଗରେ କରିଛି, ଭୂପେନ୍ଦ୍ର ଯାଦବଙ୍କ ସାଙ୍ଗରେ, ବିଜୟପାଲ ସିଂ ତୋମାରଙ୍କ ସାଙ୍ଗରେ ତ ମୁଁ କହିକି ଆସିଛି। ସେମାନେ କହିଛନ୍ତି ହଁ, କିନ୍ତୁ ତାପରେ ଦେଖିଲା ବେଳକୁ ଏଇଆ। ମୁଁ ଶୁଣ, ମୁଁ ଏଇ କଥା ଭାବୁଛି, ଜଣେ ବିଏଲ ସନ୍ତୋଷ ବୋଲି ଜଣେ ସଂଗଠନ ସମ୍ପାଦକ ଅଛନ୍ତି, ଆରଏସ୍ଏସ୍ରୁ ଆସିଛନ୍ତି।
କିନ୍ତୁ ଓଡ଼ିଶାରେ ତ
ତାଙ୍କର ସବୁ ଧାରଣା ହେଉଛି ଯେ ସଂଗଠନ ବିଷୟରେ ସେ ବହୁତ ଜାଣିଛନ୍ତି। ତେଣୁ ତାଙ୍କର ଧାରଣା ହେଉଛି ଯେ ପ୍ରତାପ ଷଡ଼ଙ୍ଗୀକୁ ଯଦି ଟିକେଟ୍ ଦିଆହେଇଛି ତାହେଲେ ସେଟା ଆଉ ଫେରସ୍ତ ହେବନି ଏମ୍ପି ଟିକେଟ୍।
ଦାଢ଼ି ବାଢ଼ି ଅଛି।
କିନ୍ତୁ ମୁଁ ଏତିକି ମନେ ରଖନ୍ତୁ, ସିଏ ତ ଫେରି ନପାରନ୍ତି, କିନ୍ତୁ ମୁଁ ଅଛି ପରା। ମୁଁ ବିଜେପିକୁ ଏଠି ହାରିବାକୁ ଦେବିନି। ମୁଁ ଅଛି, ମୁଁ 4 ଲକ୍ଷ ଭୋଟରେ ଜିତିବି, ଜିତିକି ବିଜେପିର ବାନା ଉଡ଼େଇବି। ମୁଁ ଗତଥର କନ୍ଧମାଳରେ ବିଜେପିର ପ୍ରାର୍ଥୀ ଥିଲା ନାହିଁ,
ହଁ, ଚାଲିଛି।
ତେଣୁ ମୁଁ ଏଥର ଫେରେ ତା ପୂର୍ବରୁ ବିଜେପିର ଏଇଠି ପ୍ରାର୍ଥୀ ଥିଲା ନାହିଁ।
ଏଥର କ'ଣ କରିବେ?
ଏଥର ମୁଁ ସେ ଯେଉଁ ମୋତେ ଦେଇନାହାନ୍ତି ସେଥିପାଇଁ ମୁଁ ବର୍ତ୍ତମାନ କହୁଛି ଯେ ନା, ମୁଁ ପ୍ରାର୍ଥୀ ହେବି, ସେ ନ ଦିଅନ୍ତୁ।
ହେବେ, ମୁଁ ମନା କରୁନି। ମୁଁ କହୁଛି ଦଳୀୟ ଟିକେଟ ଯାଉଛି ପ୍ରତାପ ଷଡ଼ଙ୍ଗୀକୁ, ଆପଣ ସ୍ୱାଧୀନ ଭାବେ ଲଢ଼ିବେ।
ହଁ, ଆଉ ଖାରବେଳ ସ୍ବାଇଁ, ଖାରବେଳ ସ୍ୱାଧୀନ ମାନେ ଖାରବେଳ ସ୍ବାଇଁ,
ହଁ,
ତାମାନେ ମନ ଦଳୀୟ, ଲଢ଼େଇ ନିର୍ଦ୍ଦଳୀୟ।
ବାସ୍। ଆଜ୍ଞା, ନିର୍ଦ୍ଦଳୀୟ କ'ଣ?
ମନ ଦଳୀୟ,
ନିର୍ଦ୍ଦଳୀୟ ଖାରବେଳ, ହଁ ନିର୍ଦ୍ଦଳୀୟ ଖାରବେଳ ସ୍ବାଇଁ ଲଢ଼ୁଛି। ଆମେ ଯେଉଁ କହୁଛୁ
କିନ୍ତୁ ମନଟା ଦଳୀୟ ଅଛି।
କେଉଁଟା?
ମନ ଏବେ ବି ବିଜେପି ଅଛି, କିନ୍ତୁ ଲଢ଼େଇଟା ଖାରବେଳ ସ୍ୱାଇଁଙ୍କର।
ହଁ ମନ, ହଁ ଠିକ୍ ଅଛି, ହଁ ଅଛି।
ଖାରବେଳ ସ୍ବାଇଁ କଣ ଏକଲା ପାରିବେ?
ହଉ ଦେଖିବେ ଆପଣ, ଆପଣ ଦେଖିବେ। ଆପଣ ଏଠି କାହିଁକି ଆସିଛନ୍ତି? ମୁଁ ତ ଏକଲା ପାରିବିନି।
ଆପଣ
ଆପଣ କାହିଁକି ଏଠିକି ଆସିଛନ୍ତି ଟିଭି କ୍ୟାମେରା ଦେଇକି?
ଶୁଣନ୍ତୁ ଆଜ୍ଞା, ମୁଁ ଆସିଛି ଏଇଥିପାଇଁ, ଖାରବେଳ ସ୍ବାଇଁ ହେଉଛି ଗୋଟେ ବ୍ରାଣ୍ଡ।
ହଁ ବାସ୍, ଆସିଲା ନା, ଲାଇନ୍କୁ ଆସିଗଲା ନା। I am a brand, I am a brand, brand, yes, I am a brand.
ଖାରବେଳ ସ୍ବାଇଁ ହେଉଛି brand.
ମୁଁ ସେଇଥିପାଇଁ କହୁଛି ମୁଁ 4 ଲକ୍ଷ ଭୋଟ ଜିତିବି।
ସେମାନେ କାହିଁକି ଆପଣଙ୍କୁ ଏତେ ଇଗ୍ନୋର?
କାହିଁ କରୁଛନ୍ତି ଭାଇ? ସିଏ କର, ମୁଁ କ'ଣ ତାଙ୍କ ଉପରେ କିଛି ମୋର କଣ୍ଟ୍ରୋଲ ଅଛି? ମୁଁ କହିଥିଲି, ସେ ମାନିଲେନି, ନ ମାନିଲେ ନାହିଁ।
ଆପଣ ମନମୋହନ ସାମଲଙ୍କୁ କହିଲେନି?
ମନମୋହନ ବାବୁ ପ୍ରଥମେ ମୋ ସପକ୍ଷରେ ଦେଇଥିଲେ, ସେତେବେଳେ ସେଟା ଭୁଲ ହେଇଥିଲା। ହଠାତ୍ ସେ କିଏ ତାଙ୍କର ଯିଏ ଥିଲେ ସେ ଇଲେକ୍ସନ କମିଟି ମିଟିଂରେ ତାଙ୍କ ଭିତରୁ ଜଣେ କହିଲେ, हाँ वो काम नहीं कर पाया प्रताप षड़ंगी, वो काम नहीं कर पाया, ठीक है, लेकिन आदमी अच्छा है, उनको दे दो।
ଦେବବ୍ରତ।
ଦେଇଦେଲେ। ଆଉ ସିଏ ଭାବୁଛନ୍ତି ସେଇ ଯେଉଁ ଭୁଲଟା କରୁଛନ୍ତି ବୋଧେ ଚିହ୍ନଟା ହେଇଗଲେ ଜିତିଯିବେ। ଚିହ୍ନ ହେଲେ କେହି ଜିତେନି ଆଜ୍ଞା।
ଓ, ଆପଣ ସେଠି ଇଲେକ୍ସନ କମିଟି ମିଟିଂରେ ଏଇ କଥା କହିଲେ, ଓ କାମ नहीं कर पाया,
କହିଥିଲେ ପରା। ନାଇଁ, ମୁଁ ତାଙ୍କ ନାଁ ଜାଣେନି। ଜଣେ କହିଥିଲେ, हाँ ठीक है, वो काम नहीं कर पाया, वो उनको निकाल दिया गया, वो ठीक है, लेकिन आदमी ऑनेस्ट है, अच्छा है, दे दो।
दे दो।
ଦେଇଦେଲେ। ସେଇ ଭୁଲକୁ ସେ ଚଲେଇଛନ୍ତି। ମୋତେ ପରା କହୁଥିଲେ ସେଠି ଇଏ ମୋତେ ସେ ଭୂପେନ୍ଦ୍ର ଯାଦବ ଇତ୍ୟାଦି ମୋତେ କହୁଥିଲେ ଯେ एक बार पार्टी जो दे दिया वो राजी नहीं विड्रॉ करने के लिए न करो।
ठीक है।
କିନ୍ତୁ ଆମେ ତ ପାର୍ଟିର କୃତଦାସ ନୁହଁ। ପାର୍ଟି ଯାହା କହିଲା ଆମେ ନାକ ଘଷିବୁ, ତା ତ ନୁହେଁ। ମୁଁ ପଚାରୁଛି, ମୁଁ ଖାଲି ଗୋଟେ ଉଦାହରଣ ଦେଉଛି। ଆପଣ ଜାଣିଛନ୍ତି ଯେ ଗତ 2019 ଇଲେକ୍ସନରେ, ବୁଝିଲେ, ସେତେବେଳେ ରଘୁ ମହାନ୍ତି ସିଏ ବିଜେପିରୁ ଟିକେଟ୍ ପାଇଥିଲେ, ପାଇକି ସିଏ ଚିହ୍ନ ପାଇଥିଲେ, ଲଢ଼ୁଥିଲେ। ମନେ ଅଛି ଆପଣଙ୍କର? ବସ୍ତାରୁ ମୋଦି ଆସିଥିଲେ, ଆସିଥିଲେ ନା?
ଆଜ୍ଞା ଆଜ୍ଞା, ସେ ପଡ଼ିଆ ଡାହାଣ ସାଇଡ୍ ପଡ଼ିଆ।
ସେଇଠି ଆସିଥିଲେ, ସିଏ ତାଙ୍କ ପାଖରେ ବସିଥିଲେ। ମୁଁ ବି ମୋର କନ୍ଧମାଳରୁ ଇଲେକ୍ସନ୍ ସରିଲା ପରେ ମୁଁ ଆସିକି ପ୍ରଚାର କଲି, ମୁଁ ସେ ମିଟିଂରେ ଥିଲି। ସେ ତ ପୁରା ଚିହ୍ନ ଅଛି, ପିଟି ନେଇଯାଇଥାନ୍ତେ। ସେ ଥାର୍ଡ଼ ପୋଜିସନ୍ରେ କାହିଁକି ରହିଲେ?
ବ୍ରାଣ୍ଡ।
ଆଚ୍ଛା।